ବନ୍ଦେ ମାତରମ୍। ପିଲାମାନେ, ଆମେ ଗତ ପିରିୟଡ଼ରେ ହେମନ୍ତ ଋତୁ ବିଷୟରେ ମୁଁ ବୁଝେଇଥିଲି ଏବଂ ତାର 1 ନମ୍ବର ପ୍ରଶ୍ନ ତୁମମାନଙ୍କୁ କିଛି କହିଥିଲି ଏବଂ କିଛି ବ୍ଲାକବୋର୍ଡ଼ରେ ଲେଖିଦେଇଥିଲି। ଆମେ ତାପରେ ଯିବା। ପ୍ରଥମେ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ନୀରବ ପ୍ରାର୍ଥନା କରିବା। ତାହେଲେ ହେମନ୍ତ ଋତୁର 1 ନମ୍ବର ଉତ୍ତର କହିବା ଓ ଲେଖିବା କରିଦେଇଥିଲି। 2 ନମ୍ବରଟି କ'ଣ ନା ସପ୍ରସଙ୍ଗ ସରଳାର୍ଥ। ଏଇଟା ସରଳ ଅର୍ଥରେ ଲେଖିବା, ସରଳାର୍ଥ। ଦେଇଛି, ପବିତ୍ର ପ୍ରଭାତ ସମୟ ନରେ ଭକତି ଭରେ, ସ୍ନାନ କରି ମତ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ। ଆମେ ଏଇଟା କ'ଣ କରିବା? ଲେଖିବା। 2 ନମ୍ବର, ପବିତ୍ର ପ୍ରଭାତ ନାମ ସଂକୀର୍ତ୍ତନରେ। ଉକ୍ତ ପଦ୍ୟାଂଶଟି ପଞ୍ଚମ ଭାଷା ତେଣୁ ପବିତ୍ର ପ୍ରଭାତ ସମୟ ଡ୍ୟାସ୍ ନାମ ସଂକୀର୍ତ୍ତନରେ ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ଆମ ଭାଷା ଦୁନିଆ ବହିରେ ଥିବା ହେମନ୍ତ ବିଷୟରୁ ଆସିଅଛି। ଏଠାରେ କବି ହେମନ୍ତ ଋତୁରେ ପ୍ରଭାତ ସମୟରେ ନରନାରୀଙ୍କର ପ୍ରଭୁ ଭକ୍ତିର ବର୍ଣ୍ଣନା କରିଛନ୍ତି। ମୁଁ ଯେଭଳି ଲେଖିଛି ସେଇଭଳି ଲେଖିବ। ଶରତ ଋତୁର ଶେଷ ଭାଗରେ ଶରତର ଶେଷ ଧରାପୃଷ୍ଠକୁ ହେମନ୍ତ ଋତୁର ଆଗମନରେ ପ୍ରକୃତିର ଏକ ବୈଚିତ୍ର୍ୟ ଦୃଶ୍ୟ ପରିଲକ୍ଷିତ। ତେଣୁ ପବିତ୍ର ପ୍ରଭାତ ସମୟ ନାମ ସଂକୀର୍ତ୍ତନ ଉକ୍ତ ପଦ୍ୟାଂଶଟି ପଞ୍ଚମ ଶ୍ରେଣୀ ଆମ ଭାଷା ବହିରେ ଥିବା ହେମନ୍ତ ବିଷୟରୁ ଆସିଅଛି। ଏଠାରେ କବି ହେମନ୍ତ ଋତୁରେ ପ୍ରଭାତ ସମୟରେ ନରନାରୀଙ୍କର ପ୍ରଭୁ ଭକ୍ତି ବର୍ଣ୍ଣନା କରିଛନ୍ତି। ଶରତ ଋତୁର ଶେଷ ଭାଗରେ ଧରାପୃଷ୍ଠକୁ ହେମନ୍ତ ଋତୁର ଆଗମନରେ ପ୍ରକୃତିରେ ଏକ ବୈଚିତ୍ର୍ୟ ଦୃଶ୍ୟ ପରିଲକ୍ଷିତ ହୁଏ।
ଏଠାରେ ବର୍ଣ୍ଣନା କରିଛନ୍ତି, ଶରତ ଋତୁର ଶେଷ ଭାଗରେ ଧରାପୃଷ୍ଠକୁ ହେମନ୍ତ ଋତୁର ଆଗମନରେ ପ୍ରକୃତିର ଏକ ବୈଚିତ୍ର୍ୟ ଦୃଶ୍ୟ ପରିଲକ୍ଷିତ ହୁଏ। ଏହି ସମୟରେ ହିମମୟ ହେମନ୍ତର ଶୀତଳ ସମୀର ଉତ୍ତର ପଟରୁ ବହିଆସେ। ଟୋପା ଟୋପା ରୂପାଲି କାକର ବିନ୍ଦୁ ଧରଣୀର ଘାସ ଗାଲିଚା ଉପରେ ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ଏହି ତାପରେ ଏହି ସମୟରେ ନରନାରୀ ପ୍ରାତଃ ସ୍ନାନ ସାରି ପ୍ରଭୁ ଭକ୍ତିରେ ପାଗଳ ହୋଇ ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ନିଜକୁ ହଜାଇ ଦିଅନ୍ତି। ବାସ୍ତବରେ କବିଙ୍କର ଏହି ଉକ୍ତିଟି ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଗଲା 3 ନମ୍ବର, ଏଗୁଡ଼ିକର ଶବ୍ଦାର୍ଥ ଲେଖିବା। ଏଇ ଯେଉଁ ମୁଁ 3 ନମ୍ବର ଅନ୍ତ, ନ୍ୟୁନ, କମଳ, ମତ, ସରୋବର, ଆକୁଳ, ଜୁର, ବିଭୁ କୃପା, ଏଗୁଡ଼ିକ ତମକୁ ମୁଁ ଯେତେବେଳେ ହେମନ୍ତ ବିଷୟ ପଢ଼ଉଥିଲି ସେତେବେଳେ ଏଇ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଲେଖିଛି, ତୁମେ ନିଜେ କରିବ। ତାପରେ ଏଗୁଡ଼ିକ ଗଦ୍ୟରେ ଲେଖିବ। ଭୁବନେ ଆଗମେ ସମୟ ଭକତି ଆନନ୍ଦେ, ଏ ପଦ୍ୟର ଗୋଟେ ରୂପ, ଗଦ୍ୟାଂଶ ଗୋଟେ ରୂପ, ତମେମାନେ ଜାଣିଛ। ଭକତି, ତାହେଲେ କ'ଣ ହେଉଛି? ଭକ୍ତି। ଠିକ୍ ସେଇଭଳି ପଦ୍ୟର ଗୋଟେ ରୂପ ଏବଂ ଗଦ୍ୟର ଗୋଟେ ରୂପ। ତମେ ସେଇ ଗଦ୍ୟ ରୂପ ଗୁଡ଼ିକ ଲେଖିବ। 5 ନମ୍ବର, ସାନ ପିଲାଟିଏ ପାଣିରେ ବୁଡ଼ି ଯାଉଥିବା ଦେଖି କ'ଣ କରିପାରିବା ଭାବି ଲେଖିବା। ଗୋଟେ ଛୋଟ ପିଲା ଜଳରେ ଭାସି ଯାଉଛି, ତମେ ତାକୁ ଦେଖିଲ, ତୁମେ କ'ଣ କରିପାରିବ ସେ ବିଷୟରେ ତମେ ନିଜେ ଲେଖିବ। ଆମର ତାହେଲେ ହେମନ୍ତ ବିଷୟ ଯେ ମୁଁ ଆଜି ଆମର ସରିଗଲା, ତା ପ୍ରଶ୍ନ ସୁଦ୍ଧା ସରିଗଲା। ଆମେ ପରବର୍ତ୍ତୀ ବିଷୟକୁ ଯିବୁ। ତେଣୁ ଆଜି ପାଇଁ କିଛି HW ତୁମମାନଙ୍କୁ ଦେଉଛି, ତୁମେମାନେ କରିବ, ଘରେ କରିବ HW। 1 number କ, ହେମନ୍ତ ଋତୁରେ କେଉଁ ଦିଗରୁ ଶୀତଳ ପବନ ବହେ? ଖ, ପାକଲା ଶସ୍ୟ ଦେଖି କୃଷକ କ'ଣ କରେ? ଗ, କିଏ ଶସ୍ୟ କ୍ଷେତ୍ରକୁ ନଷ୍ଟ କରେ ଓ କେତେବେଳେ? ଘ, ନରନାରୀ ସ୍ନାନ ସାରି କରନ୍ତି। ତେଣୁ HW କରେ ହେଲା ହେମନ୍ତ ଋତୁରେ କେଉଁ ଦିଗରୁ ଶୀତଳ ପବନ ବହେ? ଖ, ପାକଲା ଶସ୍ୟକ୍ଷେତ୍ର ଦେଖି କୃଷକ କ'ଣ କରେ? ଗ, କିଏ ଶସ୍ୟକ୍ଷେତ୍ରକୁ ନଷ୍ଟ କରେ ଓ କେତେବେଳେ? ଘ, ନରନାରୀ ପ୍ରଭାତ ସମୟରେ ସ୍ନାନ ସାରି କ'ଣ କରନ୍ତି? ଜଳରେ କେଉଁମାନେ ବିହରଣ କରନ୍ତି? କାଇଁ ବନ୍ଦ କରିଦେଲ?
ତେଣୁ 2 ନମ୍ବର ହେଲା ବାକ୍ୟ ଗଠନ କର। ପବିତ୍ର, ମଧୁର, ବିଭୁକୃପା, ସରୋବର, ସ୍ନାନ, ନିର୍ମଳ, ବଚନ, ପ୍ରଫୁଲ୍ଲ, ଆନନ୍ଦ, ଅନ୍ତ, ଏଗୁଡ଼ିକ ଗୋଟେ ଗୋଟିଏ ବାକ୍ୟରେ ବ୍ୟବହାର କରିବ। ତେଣୁ ଆଜି ଆମେ ଏଇ ପିରିୟଡ଼ଟିକୁ ଏଇଠି ରଖିବା। ପରବର୍ତ୍ତୀ ପିରିୟଡ଼ରେ ଆମେ ଅନ୍ୟ ଏକ ବିଷୟକୁ ଯିବୁ। ବନ୍ଦେ ମାତରମ୍।